ଅଜଣା ରୋଗର ଆତଙ୍କର ଅନ୍ତ ଘଟିଲା, ଚିହ୍ନଟ ହେଲା ପ୍ରକୃତ ରୋଗ। ଢେଙ୍କାନାଳ ରସାସିଂହ ଗ୍ରାମରେ ଚିକେନଗୁନିଆ ଓ ଡେଙ୍ଗୁ ଚିହ୍ନଟ ହେବା ପରେ ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା ସୃଷ୍ଟି କରିବା ସହ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଚିକେନଗୁନିଆ ଓ ଡେଙ୍ଗୁ ଜ୍ୱର ଚିହ୍ନଟ ହେବା ପରେ ଗ୍ରାମରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି।
2 ଦିନ ହେଲା ଟିକେ ଜ୍ୱର ଜ୍ୱର ଲାଗୁଛି, ହାତ ଗଣ୍ଠି ଟିକେ ପୀଡ଼ା ପୀଡ଼ା ଲାଗୁଛି, ପାଦ ତଳ ଟିକେ ପୀଡ଼ା ପୀଡ଼ା ଟିକେ ଲାଗୁଛି। ଆସି ଦେଖିବା ପାଇଁ, ବ୍ଲଡ଼ ଦେବା ପାଇଁ ଆସିଛି। ଆଉ ପରିବାର ଆମ ଯାଆକୁ ହେଇଛି, ସେ ମେଡ଼ିକାଲରେ ଯାଇକି ଆଡ଼ମିସନ୍ ହେଇଥିଲେ, ଏବେ ଆସିଛନ୍ତି ଘରକୁ। ଆଉ ସମସ୍ତେ ଆମ ଯାଆକୁ ଆଉ ସାନ ଯାଆକୁ ବି ହେଇଥିଲା, ସେ ବି ଏମିତି ଆଡ଼ମିସନ୍ ହେଇକିନି ଘରେ ଅଛନ୍ତି। ଗାଁରେ ପ୍ରାୟ 300 400 ଲୋକଙ୍କୁ ଧରିଲାଣି ଜ୍ୱର। ଆହୁରି ଅଛନ୍ତି ବି ଅନେକ ଲୋକ ଭଲ ସୁସ୍ଥ ଅଛନ୍ତି, ତାଙ୍କୁ ବି ଧରିପାରେ।
ଗତ 2 ମାସ ଧରି ରସାସିଂହ ଗ୍ରାମରେ ଅଜଣା ରୋଗ ଲାଗି ରହିଥିବା ବେଳେ ତାହା ଚିକେନଗୁନିଆ ଓ ଡେଙ୍ଗୁ ଜ୍ୱର ବୋଲି ଚିହ୍ନଟ ହୋଇଛି। ଗତ ସୋମବାର ରାଜ୍ୟର ସ୍ୱତନ୍ତ୍ର ଡାକ୍ତରୀ ଦଳ ସଂଗ୍ରହ କରିଥିବା 8 ଜଣଙ୍କର ରକ୍ତ ନମୁନାରୁ 6 ଜଣ ଚିକେନଗୁନିଆ ଓ 4 ଜଣଙ୍କର ଡେଙ୍ଗୁ ଚିହ୍ନଟ ହୋଇଛି।
ଯାହା ରିପୋର୍ଟ ଆସିଛି ଭୁବନେଶ୍ୱର ଆର୍ଏମ୍ଆର୍ସିରୁ, ଡେଙ୍ଗୁ ଚିକେନଗୁନିଆ କିଛି ଲୋକଙ୍କୁ ହେଇଛି, ଯାହା ବ୍ଲଡ଼ ସାମ୍ପୁଲ୍ ଆମେ ନେଇଥିଲୁ ଏବଂ ତାର ଆମର ପ୍ରିକସନ୍ ଚାଲିଛି, ପ୍ରିଭେନ୍ସନ୍ କରାହେଉଛି ଏବଂ କାଲି ସକାଳୁ ମଧ୍ୟ ଆସି ଆମର ଆଣ୍ଟି ଲାର୍ଭାଲ ସ୍ପ୍ରେ ସମସ୍ତ ଘରେ କରାଯିବ। ବାହାର ଯେତିକି ରହିଛି ଆମର ମସ୍କିଟୋ ବ୍ରିଡ଼ିଂ ସୋର୍ସେସ୍ ରହିଛି, ସେଇ ଜାଗାରେ ସବୁ ସ୍ପ୍ରେ କରାଯିବ। ଆଜି ଆମେ ସେନ୍ସେସନ୍ ମିଟିଂ ସମସ୍ତ କଲୁ, ସବୁ ଗାଁର SHG ଗ୍ରୁପକୁ ନେଇକି ମିଟିଂ କଲୁ। ସମସ୍ତେ କିପରି ସଚେତନ ହେବେ ଏବଂ ମଶାରୀ ଟାଙ୍ଗି ଶୋଇବେ ଏବଂ ସେମାନେ ନିଜ ଘର ଚାରିପାଖରେ ଯେଉଁଠି ମଶା ଲାର୍ଭା ଅଣ୍ଡା ଦେଇଛନ୍ତି, ସବୁ ନିଜେ ନିଜେ ସଫା କରି ଏବଂ ତାକୁ ଉଲଟେଇ ଦେବେ, ସେଇ ପାତ୍ରକୁ ଉଲଟେଇ ଦେବେ, ଯାହାଦ୍ୱାରା କି ମଶା ଆଉ 7 ଦିନ ଯାଏଁ ବଢ଼ିକି ଏଡଲ୍ଟ ମଶା ହେଇପାରିବନି କିମ୍ବା ଜଣଙ୍କ ଦେହରୁ ଅନ୍ୟ ଜଣଙ୍କୁ ଆଉ କାମୁଡ଼ିବ ନାହିଁ। ଆଗରୁ ଆମେ ନେଇଥିଲୁ ସାମ୍ପୁଲ ନେଇଥିଲୁ ମଧ୍ୟ, ସେଟା କିନ୍ତୁ 8ଟା ସାମ୍ପୁଲ ନେଇଥିଲୁ, ଡେଙ୍ଗୁ ଟେଷ୍ଟ କଲୁ ଆମ ଢେଙ୍କାନାଳରେ। ଯେଉଁ ଟେଷ୍ଟ ଡେଙ୍ଗୁର ଥିଲା ସେଟା 5 ଦିନ, ଜ୍ୱରର 5 ଦିନ ହେବା ଭିତରେ ଡେଙ୍ଗୁ ଟେଷ୍ଟ ଥିଲା, ସେଟାକୁ NS1 ELISA କୁହାଯାଏ। ଏବଂ ଆମେ ଏବେ ଯେଉଁଟା ସାମ୍ପୁଲ ନେଲୁ, ଜ୍ୱର 5 ଦିନ ପରେ ଲୋକଙ୍କୁ 8ଟା ସାମ୍ପୁଲ ନେଇଥିଲୁ, ସେ 8ଟା ସାମ୍ପୁଲରୁ ଆମ ପାଖରେ ଏବେ 4ଟା ସାମ୍ପୁଲ ଡେଙ୍ଗୁ ପଜିଟିଭ୍ ଆସିଛି।
ତେବେ ଦୀର୍ଘ 2 ମାସ ଧରି ଗ୍ରାମରେ ଅଜଣା ରୋଗ ଆତଙ୍କ ଲାଗି ରହିଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରଚାର ପରେ ରାଜ୍ୟସ୍ତରୀୟ ଡାକ୍ତରୀ ଦଳ ଗ୍ରାମକୁ ଗସ୍ତ କରିଥିଲେ। ଏହାପରେ ଗ୍ରାମରେ ଡେଙ୍ଗୁ ଓ ଚିକେନଗୁନିଆ ଚିହ୍ନଟ ହୋଇଛି। ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ଡେରା ପକାଇଛି।
ପାଖାପାଖି ଯେଉଁ ମାସେ ପରେ ହେବ ଜ୍ୱର ଗାଁରେ ଆରମ୍ଭ ହେଲାଣି। ଆମେ କିନ୍ତୁ ପ୍ରଥମେ ପ୍ରଥମେ ଜାଣିପାରିଲୁନି ଯେ ଏଇଟା ପ୍ରକୃତରେ ଯେଉଁ ଏମିତି ଗୋଟେ ଯେଉଁ ଡେଙ୍ଗୁ ବା ଯେଉଁ ଚିକୁନଗୁନିଆ ହେଉଛି ବୋଲି। ଆମେ ଭାବୁଥିଲୁ ବୋଧେ ଭାଇରାଲ ଇଏ ହେଉଛି ବୋଲି। ତାପରେ 18/9ରେ ଆମେ ଜଣେଇଲୁ, CDMକୁ ଜଣେଇଲୁ ଏବଂ ଇମିଡ଼ିଏଟଲି ସବୁ ଯେଉଁ ସମ୍ବାଦ ସଂସ୍ଥା ବି ସବୁ ଜାଣିଲେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁ ଜାଣିଲେ, ତାକୁ ଜୋରସୋର ପ୍ରସାର ହେବା ପରେ ସରକାର ତାପରେ ଆକ୍ସନ୍ ନେଲେ। ଯେଉଁ ଏଠି ଆସି ସବୁ ସେଇଦିନଠୁ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି ଆଉ ସଚେତନତା ବି ଚାଲିଛି। ଏବେ ଆମେ ତ ଏକ୍ଜାକ୍ଟଲି ଫିଗର ଆମ ପାଖରେ ଏମିତି ଆମେ ଇଏ କରୁନୁ, ତେବେ 150ରୁ ଉପରକୁ ହେବେ, 200 ଆଡ଼କୁ ପାଖାପାଖି ହେବେ। ପ୍ରତ୍ୟେକ ପରିବାରରୁ ପଡ଼ିଛନ୍ତି ମେଡ଼ିକାଲରେ, ଏ ଯେଉଁ ଇଏ ରୋଗରେ ପୀଡ଼ିତ ହେଇଛନ୍ତି।
ଆଗ ଫାଷ୍ଟ ଜ୍ୱର ହେଲା, ହେଠୁ ଦରଜ ହେଲା ଗୋଡ଼ ହାତ, ତାପରେ ଗୋଡ଼ ବି ଫୁଲୁଛି, ଏପର୍ଯ୍ୟନ୍ତ ଦରଜ ଯାଉନି, ଜ୍ୱର ଏବେ ଛାଡ଼ିଲାଣି। ପଜିଟିଭ୍ ବାହାରିଛି, ଚିକେନଗୁନିଆ ବି ପଜିଟିଭ୍ ବାହାରିଛି। ନାଇଁ, ସରକାର ମେଡ଼ିସିନ ଖାଇକି ଭଲ ହେଲୁ, ବାହାରୁ ଆଣିକି ଇଞ୍ଜେକ୍ସନ୍ ଦେଲୁ, ଭଲ ହେଇଥିଲୁ, ହେଲେ ଏପର୍ଯ୍ୟନ୍ତ ଦରଜ ଯାଉନି, ଗୋଡ଼ ଫୁଲା ଯାଉନି। ଏଇ ସରକାରୀ ଔଷଧ ଖାଇବାରେ ଟିକେ ଟିକେ ଆମକୁ ଭଲ ଲାଗୁଛି।
ଗ୍ରାମରେ ଚିକେନଗୁନିଆ ଓ ଡେଙ୍ଗୁ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମଶା ବଂଶ ବିଲୋପ ପାଇଁ ବିଭିନ୍ନ ଔଷଧ ସିଞ୍ଚନ କରାଯାଉଥିବା ବେଳେ ଲୋକଙ୍କୁ ମଶାରୀ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ବିଭିନ୍ନ ଡାକ୍ତରୀ ଦଳ ଗ୍ରାମ ଗସ୍ତ କରି ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସଚେତନତା ସୃଷ୍ଟି କରିଛନ୍ତି।
ମୋର ଫାଷ୍ଟ ଦେହ ମୁଣ୍ଡ ଗୋଡ଼ ହାତ ଦରଜ ହେଲା, ତାପରେ ଯେଉଁ ଆସିଥିଲେ ଆମର ଟିମ୍, ମୋତେ ଡକେଇଲେ ଆସିବା ପାଇଁ, ମୁଁ ଆଉ ଆସିପାରିଲିନି। ଯେ ଆମ ଘରକୁ ଯାଇକି ମୋଠୁ ରକ୍ତ ନେଇଥିଲେ, ରକ୍ତ ନମୁନା। ତାପରେ ଆଜି ପଜିଟିଭ୍ ବାହାରିଛି ଦୁଇଟା ଯାକ, ଚିକୁନଗୁନିଆ ଆଉ ଡେଙ୍ଗୁ ପଜିଟିଭ୍ ବାହାରିଛି। ହେଲା ଦେହ ପା ଯେଉଁ ଦରଜ ହେଲା, ଗୋଡ଼ ହାତ ସବୁ ଦରଜ ହେଲା, ତାତି ଦେହରେ ତାତି ଆସିଲା, ମୁଣ୍ଡ ବିନ୍ଧିଲା। ଆଉ ଏବେ ପୀଡ଼ା ଅଛି, ହେଲେ ଜ୍ୱର ନାହିଁ, ହେଲେ ପୀଡ଼ା ଅଛି ଆଉ ଦେହ ହାତ କୁଣ୍ଡେଇ ହେଉଛି, ସବୁ ଫଳି ଫଳି ଯାଇ କୁଣ୍ଡେଇ ହେଉଛି। ହଁ, ମେଡ଼ିସିନ ଦେଇଥିଲେ ବି, ଆମର ବି ଆଣିଥିଲେ ବାହାରୁ, ସବୁ ଖାଇଛୁ।
ଗ୍ରାମରେ ଚିକେନଗୁନିଆ ଓ ଡେଙ୍ଗୁ ଜ୍ୱର ଚିହ୍ନଟ ପରେ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଚିକେନଗୁନିଆ ଏହି ଅଞ୍ଚଳରେ ଅଜଣା ରୋଗ ହୋଇଥିବାରୁ ସେମାନେ ଏ ସମ୍ପର୍କରେ କିଛି ବି ଜାଣିନାହାନ୍ତି। ତେଣୁ ଗ୍ରାମରେ ଆକ୍ରାନ୍ତ ହୋଇନଥିବା ଲୋକମାନେ କିପରି ସୁରକ୍ଷିତ ରହିପାରିବେ ତାହା ଉପରେ ଗୁରୁତ୍ୱ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଆମେ ଦେଖୁଛୁ, ଟୋଟାଲ ସର୍ଭେ କରୁଛୁ ଯେ କେଉଁଠି ବ୍ରିଡ଼ିଂ ସ୍ପଟ୍ ଅଛି, ଡେଙ୍ଗୁ ମସ୍କିଟୋସ୍ ଯେଉଁଟା ଏଡ଼ିସ୍ ଇଜିପ୍ଟ ଏଡିସ୍ ଏଲବୋପିକ୍ଟସ୍ କେଉଁଟା ଅଛି ଦେଖୁଛୁ। ଆମେ କିଛି ଜାଗାରେ ଦେଖୁଛୁ ପଜିଟିଭ୍ ଥିଲା, କିନ୍ତୁ ବର୍ତ୍ତମାନ ମରିଯାଇଛନ୍ତି, ସେମାନେ ସ୍ପ୍ରେ କରିଛନ୍ତି। ଏଇ ରିସେଣ୍ଟଲି ମାନେ ଦୁଇଥର ସ୍ପ୍ରେ ହେଇଛି ଏବଂ ଆଜି ବି ଗୋଟେ ବଡ଼ ଜାଗାରେ ମାନେ ସ୍ପ୍ରେ କରିଛନ୍ତି। ସବୁ ଲୋକମାନଙ୍କୁ କହିବା କଥା, ସେମାନେ ପ୍ଲାଷ୍ଟିକ୍ ଯେଉଁଟା ୟୁଜ୍ କରୁଛନ୍ତି ତାକୁ ଓଲଟିକିରି କିମ୍ବା ଡିସ୍ପୋଜ୍ କରିଦେବେ, ନଷ୍ଟ କରିଦେବା ଭଲ। ଆଉ କେଉଁଠି ପାଣି ଜମି ରଖିଲେ ତାକୁ ଟିକେ ଘୋଡ଼େଇ ଦେବେ। ୟାର ମଶା ତ ଖୋଜି ବାହାର କରି ତାକୁ ମାରିବା କଷ୍ଟ, ସେଥିପାଇଁ ଲାର୍ଭାଲ ଷ୍ଟେଜ୍ରେ ମାରିଦେଲେ କମ୍ପ୍ଲିଟଲି ମାନେ କ୍ଲିନ୍ ହେଇଯିବ, ମଶା କମିଯିବ। ମଶା ଡେନ୍ସିଟି କମିଗଲେ ଚିକୁନଗୁନିଆ ବି କମିଯିବ। ତ ମଶା କଣ୍ଟ୍ରୋଲ ହେଇଗଲେ ଆଉ ତ ହେବନି, ଟ୍ରାନ୍ସମିସନ୍ ବନ୍ଦ ହେଇଗଲେ ଆଉ ତ ଲୋକ ଯାହାକୁ ହେଇଛି ହେଇଛି, ଆଉ ଫର୍ଦର ହେବନି ବର୍ତ୍ତମାନ ଯଦି ମଶା କଣ୍ଟ୍ରୋଲ ହେଇଯିବ।
ତେବେ ଏହି ରୋଗରେ କାହାରି ମୃତ୍ୟୁ ହେବା ନଜିର ନଥିବାରୁ ଲୋକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଡାକ୍ତରମାନେ ଲୋକମାନଙ୍କୁ ବୁଝାଇ କହିଛନ୍ତି। ଢେଙ୍କାନାଳ ସଦାଶିବପୁରରୁ ନିରଞ୍ଜନ ସାହୁ ଓ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।